ନମସ୍କାର ଫ୍ରେଣ୍ଡସ୍, ଏଇ ଛୋଟିଆ ଗଛଟିକୁ ଦେଖିକି ଜାଣିପାରୁଥିବେ ଇଏ ହେଉଛି ଜିନିଆ ଗଛ। ଜିନିଆ ମଞ୍ଜି ମୁଁ କିଛି ଦିନ ପୂର୍ବରୁ ପକାଇ ଦେଇଥିଲି। ଏଇ ଜାଗାରେ ଗଛ ଗୁଡ଼ିଏ ହେଇଥିଲା, ତାକୁ ଆଜି ମୁଁ ଲଗାଇ ନେଇଛି। ଆଉ କିଛି ନୂଆ ମଞ୍ଜି ମଧ୍ୟ ଆଜି ପକାଇ ଦେଇଛି ଏଇଠି। ଏଇ ଯେଉଁ ମଞ୍ଜି ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ଜିନିଆ ମଞ୍ଜି। ଗଛ ଗୁଡ଼ିକରେ ଯେତେବେଳେ ପତ୍ର 6ଟି ପତ୍ର ହେଇଯିବ, ତାକୁ ଅଲଗା ଜାଗାରେ ନେଇକି ଲଗାଇଦେଲେ ସେ ସହଜରେ ହେଇଥାଏ। ଆଉ ଅଧିକ ପତ୍ର ହେଇଗଲେ, ସେ କଢ଼ ହେଇଗଲେ, ତାକୁ ନେଇକି ଲଗାଇଲେ ସେ ଟିକେ ନାକୁ ବଞ୍ଚିବା ପାଇଁ ଅଧିକ ସମୟ ନେଇଥାଏ ବା ବଞ୍ଚିପାରେନି। କିନ୍ତୁ କଢ଼ ହେଇନଥିବ, 6ଟି କିମ୍ବା 8ଟି ପତ୍ର ହେଇଥିବ, ତାକୁ ନେଇକି ଲଗାଇଲେ ହେଇଯିବ। ଦେଖନ୍ତୁ ମୁଁ କେମିତି ଲଗେଇଛି। ଇଏ ଦେଖନ୍ତୁ, ଇଏ କଢ଼ ହେଇନି, ତାପରେ ମାଟି ଟିକେ ପଡ଼ିଯାଇଛି। ଇଏ କଢ଼ ହେଇନି। ଏମିତି ତାକୁ ଗଛ ଯେତେବେଳେ 4 ଇଞ୍ଚର ହେଇଯିବ, ତାକୁ ନେଇକି ଲଗାଇଲେ ଅନ୍ୟ ଜାଗାରେ ବହୁତ ସୁନ୍ଦର ଭାବରେ ସେ ଗଛରେ ଫୁଲ ଫୁଟିବ। ତଳେ ଇଟା ରଖିନେଇଛି, ତା ଉପରେ ଗ୍ରୋ ବ୍ୟାଗ୍ରେ ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି, ଯେଉଁଗୁଡ଼ିକ ଭଙ୍ଗା ଭଙ୍ଗା ହେଇଛି ସେଇ ଗୁଡ଼ିକ ପତ୍ର ଅଛି, ଆଉ ତା ଉପରକୁ ଏତିକି ମାଟି ମାତ୍ର ଅଛି। 4 ଇଞ୍ଚର କି 6 ଇଞ୍ଚର ମାଟି ରଖିଛି। ଇଏ ବି ଖାଲି ଅଛି, ତା ଉପରେ ମାଟି ଆଣିକି ପଛରେ ମୁଁ ଦେଇଦେବି ଆଉ ଗଛ ଟିକେ ବଡ଼ ହେଇଗଲା ପରେ। ଦେଖନ୍ତୁ କେତେ ସୁନ୍ଦର ଜିନିଆ ଫୁଲ ଫୁଟୁଛି। ଏ ଖରାଦିନ ଯାକ ଜିନିଆ ଫୁଲ ବହୁତ ସୁନ୍ଦର ଭାବରେ ଫୁଟିବ। ଏ ଛୋଟ ଛୋଟ ଗଛରେ ହେଇଥାଏ, ଟପ୍ ଭେରାଇଟିକୁ କହୁଛନ୍ତି ହୁଏ। ଗଛ ଟିକେ ହାଇଟ୍ ଟିକେ ଅଧିକ ଥାଏ। ଜିନିଆ ଫୁଲ ଥରେ ଫୁଟିଲେ ସେ ପୁରା ମାସେ ପର୍ଯ୍ୟନ୍ତ ସେ ଫୁଲ ଗଛରେ ରହୁଛି। ସେମିତି ଦେଖନ୍ତୁ, ଇଏ ହେଉଛି ହାଇବ୍ରିଡ଼ କନିଆରୀ। କେତେ ସୁନ୍ଦର ଦେଖାଯାଉଛି। ଏ ଗଛଟି ଏକଜୋରା ଗଛଟି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଥାନ୍ତା, କିନ୍ତୁ ଖରାରେ ଅଧିକ ମାତ୍ରାରେ ରହିଗଲା, ମୁଁ ଆଉ ତାକୁ ଦେଖିପାରିଲିନି, ଧ୍ୟାନ ଦେଇପାରିଲିନି। ପତ୍ର ଗୁଡ଼ିକ ଟିକେ ନାକୁ ଶୁଖିଯାଇଛି। ଗୋଲାପ ଫୁଲ କେତେ ଫୁଟିଛି। ଏ ଗୋଡ଼ି ମାଣିକର ମଞ୍ଜି ଏବେ ପକେଇଛି। ଖରାଦିନେ ଗୋଡ଼ି ମାଣିକ ବି ବହୁତ ସୁନ୍ଦର ଫୁଲ ଫୁଟିଥାଏ। ରଜନୀଗନ୍ଧା। Thank you friends,